ବିନା କାରଣରେ, ବିନା ଦୋଷରେ ଗାଡ଼ି ପଙ୍କଚର୍ ହେବ ଏଇଭଳିଆ ରାସ୍ତାରେ, ତାହେଲେ ଏଇ ଯେଉଁ ପ୍ରକୃତ ଦାୟୀ କିଏ? ସରକାର ଆ ପାଇଁ ପ୍ରକୃତ ଦାୟୀ ନା ଆମେମାନେ ଦାୟୀ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଯେତେବେଳେ ଡ୍ୟୁଟି ବାହାରିଲି, ଭାବିଲି ଗୋଟେ ବଡ଼ ଭଡ଼ା କରିବି। ଦୁଇ ତିନିଟା ରାଇଡ଼୍ ମାନେ ଆକ୍ସେପ୍ଟ ମାନେ କଲିନି। ଛୋଟ ଛୋଟ ରାଇଡ଼୍ ବାଜିଥିଲା, ମୁଁ ତାକୁ ସ୍କିପ୍ କରିଦେଲି। ସ୍କିପ୍ କଲା ପରେ ଗୋଟେ ବଡ଼ ରାଇଡ଼୍ ବାଜିଲା। କେଉଁଠିକୁ? ଆମ ଓସ୍କାର ସିଟିରୁ ଡାଇରେକ୍ଟ ବାଜିଲା ସିଲିକନ୍ ୟୁନିଭର୍ସିଟି, କେଉଁଠି? ଆମର ଇନଫୋସିଟି। ଏଇଟା ଆକ୍ଚୁଆଲି ଗୋଟେ 15 କିଲୋମିଟର ଭଡ଼ା ଥିଲା। ତ ସକାଳ ଟାଇମ୍ରେ ରାପିଡ଼ୋ କ'ଣ କରେ ନା, ବହୁତ ସର୍ଜ ପେ ଲଗାଏ, ବହୁତ ସାରା ମାନେ ରେନ୍ ସର୍ଜ ଲାଗେ, ଡିମାଣ୍ଡ ସର୍ଜ ଲାଗେ, ବହୁତ ସାରା ସର୍ଜ ପେ ଲାଗେ। ଆମର ଟାଇମ୍ ହିସାବରେ ଲାଗେ, ଡିମାଣ୍ଡ ଏରିଆ ଆଉ ଡିମାଣ୍ଡ ପ୍ଲାନ୍ ହିସାବରେ ବହୁତ ସାରା ସର୍ଜ ପେ ଲାଗେ। ତ ସେଥିପାଇଁ ତାଙ୍କୁ ଟିକେ ଅଧିକା ପଇସା ଦେଖେଇଛି, 10-15 ଟଙ୍କା, ନହେଲେ ନାହିଁ ବହୁତ କମ୍ ପଇସା ଦେଖାଉଛି। ତ କଷ୍ଟମରକୁ ଅଧା ଘଣ୍ଟା ମାନେ 15 କିଲୋମିଟରକୁ ବାବୁ ଜୟଦେବ ବିହାର ଟ୍ରାଫିକ୍, ବହୁତ ସାରା ଟ୍ରାଫିକ୍ ଥାଏ ବାଟରେ। ପୁଣି ତାକୁ ଆଣି ଛାଡ଼ିଦେଲି। ପାଖାପାଖି ନିୟର ଆବାଉଟ୍ ମୋତେ ଲାଗିଗଲା 40 ମିନିଟ୍ ପାଖାପାଖି ଲାଗିଗଲା, 41 ମିନିଟ୍ ପାଖାପାଖି ଲାଗିଗଲା। ତ ଏବେ ଜଷ୍ଟ ମୋର ସରିଗଲା ଫାଷ୍ଟ ରାଇଡ଼୍ ସକାଳର। ଆଉ ଏବେ ଯେମିତି ବର୍ଷା ଦିନ, ଟିକେ ଟିକେ ବର୍ଷା ସକାଳୁ ହେଉଥିଲା, ତ ମୁଁ ଲେଟ୍ରେ ବି ଡ୍ୟୁଟି ଆସିଲି। 7ଟା ବେଳେ ଡ୍ୟୁଟି ଆସିବି ବୋଲି ଭାବୁଥିଲି, ତ ଲେଟ୍ରେ ଆସିଲି। କେତେ 8ଟା, 8:30, 8:30 ପାଖାପାଖି ହେଇଯାଇଥିଲା ଡ୍ୟୁଟି, 9ଟା ହେଇଯାଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନଙ୍କୁ ବ୍ଲଗ୍ରେ ସବୁ ଜିନିଷ ଦେଖିବାର ଅଛି, ତ ବ୍ଲଗ୍ ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ମଜା ଆସିବ। ସାଙ୍ଗମାନେ, କ'ଣ ହେଇଛି, ଗାଡ଼ିରେ ମୋର ଆଉ ମିଟର କଣ୍ଟା ହିଁ କାମ କରୁନି। କିଛି ଗୋଟେ ଅସୁବିଧା ହେଇଛି, ମିଟର କେବୁଲ୍ କଟିଯାଇଛି ବୋଧେ, ତ ସେଥିଲାଗି ମିଟର ଚାଲୁନି। ସବୁ ଜିରୋ ଜିରୋ ଅଛି, ଦେଖନ୍ତୁ, ସବୁ ଜିରୋ ଜିରୋ, କିଛି ହିଁ କାମ କରୁନି ମିଟର। ଆଜି ସକାଳେ ଫାଷ୍ଟ ରାଇଡ଼୍ ମୁଁ ଯାଇଥିଲି ଇନଫୋସିଟି, ସିଲିକନ୍ ୟୁନିଭର୍ସିଟି, ଆଉ ବହୁତ ଭଲ ରାଇଡ଼୍ ଥିଲା ସକାଳୁ ସକାଳୁ ଆମ ଓସ୍କାର ସିଟିରୁ। ଏବେ ଗୋଟେ ରାଇଡ଼୍ ବାଜିଛି ମୋର 14 କିଲୋମିଟର, ହଂସପାଳ, ଜଷ୍ଟ କଟକ ପୁରୀ କେନାଲ ରୋଡ଼ ଭିତରକୁ ଗଲେ ଜଷ୍ଟ 2-3 କିଲୋମିଟର ପାଖାପାଖି ହେବ। ରାଇଡ଼୍ କଲା ଭିତରେ ଭାଇ ବହୁତ ସାରା ଅସୁବିଧା ହିଁ ଆସେ। ଆଉ ଥରେ ଥରେ ବହୁତ ସାରା ପିଲା କ'ଣ କରନ୍ତି ନା, ରାଇଡ଼୍ ଭିତରେ କଷ୍ଟମରମାନଙ୍କୁ ବହୁତ ଖରାପ ବ୍ୟବହାର କରିଦିଅନ୍ତି, କଷ୍ଟମରମାନଙ୍କୁ ଅଧିକ ପଇସା ଡିମାଣ୍ଡ କରନ୍ତି, ଆଉ ମାନେ ବହୁତ ସାରା ଜିନିଷ କରନ୍ତି। କିନ୍ତୁ ଗୋଟେ ଜିନିଷ ଆମକୁ ଜାଣିବା ଦରକାର ଯେ କଷ୍ଟମର ବୁକିଂ କଲେ ଆମେ ୟର୍ନିଂ କରିବା ବା ଯାହା ବି ଦିନର ମାନେ ୟର୍ନିଂ କଷ୍ଟମର ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ସବୁବେଳେ ଆପଣ ନିଜେ ସବୁବେଳେ ଇମାନଦାରୀରେ କାମ କରନ୍ତୁ। କୌଣସି ଲୋକଙ୍କୁ ଖରାପ ବ୍ୟବହାର କରିବା, କାହାକୁ ଏକ୍ସଟ୍ରା ପଇସା ମାଗିବା, ଏଇଟା ଗୋଟେ ବହୁତ ଖରାପ ଜିନିଷ। ତ କାହିଁକିନା ଯିଏ ବି ବୁକିଂ କରୁଛି, ତା ପକେଟ୍ ମନି ହିସାବରେ ସେ ବୁକ୍ କରୁଛି, ଆଉ ତା ପାଖରେ କେତେ ପଇସା ଅଛି ଆମେ ବି ଜାଣିନୁ। ତ ବହୁତ ସାରା ଭିଡ଼ିଓରେ କୁହେ ଭାଇ, ଆପଣମାନେ ସବୁବେଳେ ଲାଇଫ୍ରେ ଯାହା ବି କର, ସବୁବେଳେ ଇମାନଦାରୀରେ କାମ କର, ଦେଖିବ ଆପଣଙ୍କ ଉପରବାଲା ସବୁବେଳେ ଭଗବାନ ସାହା ହେବେ। ଆଉ ଯେତେବେଳେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରିବେ, ଆଉ ସେ ବିଶ୍ୱାସଟା ମାନେ ସେତେବେଳେ ଆପଣ ଫଳ ପାଇବେ ଯେତେବେଳେ ଆପଣଙ୍କର ବିଶ୍ୱାସଟା ଜଣଙ୍କ ଉପରେ ରହିବା ଦରକାର। ଯେମିତି ମୁଁ କାମ କରି ଏତେ ଦିନ କାମ କଲା ଭିତରେ ମୁଁ ଜଣଙ୍କ ଉପରେ ବିଶ୍ୱାସ କରେ, ସେ ଜଣକ ହେଉଛନ୍ତି ଜଗନ୍ନାଥ, ଯେ ମୁଁ ବିଶ୍ୱାସ କରେ। ମୋର ଯଦି ଆଜି ଏତିକି ଟଙ୍କା ରୋଜଗାର କରିବାର ଅଛି, ମୁଁ ଯଦି କହିବି ମୁଁ 2000 ଟଙ୍କା ରୋଜଗାର କରିବି ଆଉ କାହାଠୁ ଲୁଟିକି ରୋଜଗାର କରିବି, ତାହେଲେ ଏଇଠି ଭଗବାନ କେବେ ଶାନ୍ତି ହେବେନି। କାରଣ ଆମେ ଅଶାନ୍ତି କରି କାହାଠୁ ରୋଜଗାର କଲେ ଆଉ ସେ ପଇସା କେଉଁଠି ନା କେଉଁଠି ଆପଣଙ୍କର ଗାଡ଼ିରେ ଆକ୍ସିଡେଣ୍ଟ ହେଇଯିବ, ଗାଡ଼ି ଖରାପ ହେଇଯିବ, ସ୍ୱାସ୍ଥ୍ୟଗତ ଅବସ୍ଥା ଖରାପ ହେଉ, କୌଣସି ବାଟରେ ଆପଣଙ୍କ ପଇସା ଖର୍ଚ୍ଚ ହେଇଯିବ। ସେଥିପାଇଁ ଇମାନଦାର ରୋଜଗାର କରିବା, ଇମାନଦାରରେ କାମ କରିବା, ଏହା ହେଉଛି ମଣିଷର ପ୍ରକୃତ ଧର୍ମ, ମଣିଷର ପ୍ରକୃତ ଜୀବନ। ବର୍ତ୍ତମାନ ଆସି ମୁଁ ଭାଇଙ୍କୁ ଛାଡ଼ିଦେଲି। ଭାଇ ବହୁତ ଭଲ ଲୋକ ଥିଲେ, ବହୁତ ବଢ଼ିଆ ପିଲା ଥିଲେ, ବହୁତ କୋଅପରେଟିଭ୍ ପିଲା ଥିଲେ। ଆପଣମାନଙ୍କୁ ମୁଁ କୁହେ ନା, ସବୁ ଲୋକ ସଂସାରରେ ଖରାପ ନୁହନ୍ତି, ବହୁତ ସାରା ଲୋକ ବହୁତ ଭଲ ବି ଥାଆନ୍ତି। ତ ଆମେ ଯଦି ସମସ୍ତଙ୍କୁ ସମ୍ମାନ ଦେବା, ଆମକୁ ବି ସମସ୍ତେ ସମ୍ମାନ ଦେବେ। ତ ମୁଁ ବ୍ଲଗ୍ କରୁଥିଲି, ଭାଇ କହିଲେ ଆପଣଙ୍କ ଚ୍ୟାନେଲ୍ ଅଛି? ମୁଁ କହିଲି ହଁ ଅଛି। ନା ସବସ୍କ୍ରାଇବ୍ କରିଦେବା। ମୁଁ କହିଲି ବହୁତ ବହୁତ ଧନ୍ୟବାଦ। ଏମିତି ବି ବହୁତ ସବସ୍କ୍ରାଇବର ଭାଇମାନେ ମିଳିଯାଆନ୍ତି। ରାଇଡ଼୍ କଲାବେଳେ ବହୁତ ସାରା ସବସ୍କ୍ରାଇବର ଭାଇ ମିଳନ୍ତି, ଭାଇ ଆପଣଙ୍କ ବ୍ଲଗ୍ ଆମେ ଦେଖିଛୁ, ରାପିଡ଼ୋ ଆପଣ କାମ କରନ୍ତି। ବହୁତ ଖୁସି ଲାଗେ ସେତେବେଳେ, ଯେତେ ଆପଣଙ୍କର ଇମାନଦାରୀଟାକୁ ଆଉ ଜଣେ ମଣିଷ ଆପଣଙ୍କ ପାଖରେ ଆସିକିରି ପରିପ୍ରକାଶ କରେ, ଭାବନ୍ତୁ ଆପଣଙ୍କୁ କେତେ ଖୁସି ଲାଗିବ। ତ ସେମିତି ଥରେ ଥରେ ବହୁତ ଖୁସି ଲାଗେ। ଏବେ ଭାଇକୁ ଛାଡ଼ି ସାରିଲା ପରେ ଏଇଟା ହେଉଛି କଟକ ପୁରୀ କେନାଲ ରୋଡ଼। ଆଉ କେନାଲ ରୋଡ଼ ସେପଟେ ଗୋଟେ ଆପାର୍ଟମେଣ୍ଟ ଅଛି, ମୋର ଗୋଟେ ବୁକିଂ ଅଛି, ଆଉ କଷ୍ଟମର 10 ଟଙ୍କା ବି ଆଡ଼୍ କରୁଛନ୍ତି ଟିପ୍ସ। ତ ଚାଲନ୍ତୁ, ଭାଇ ତ ସବସ୍କ୍ରାଇବ୍ କରିଦେଲେ, ରାଇଡ଼୍ ତ ଏଣ୍ଡ ହେଇଗଲା। ଆଉ ସାମ୍ନାରେ ଯେଉଁ ଘରଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଘର। ଡ୍ରିମ୍ ହାଉସ୍ ଫୁଲଫିଲ୍ କରିଛନ୍ତି। ଭଗବାନ କେବେ କରିବେ ଆମ ଡ୍ରିମ୍ ହାଉସ୍ ଗୋଟେ ଆମେ ଗାଁରେ କରି ଫୁଲଫିଲ୍ କରିବୁ, ଜଗନ୍ନାଥଙ୍କର ଅସୀମ କୃପା ହେଲେ ହେଇପାରିବ। ରାସ୍ତାର କଣ୍ଡିସନ୍ ସାଙ୍ଗମାନେ ଟିକେ ଦେଖନ୍ତୁ। ମାନେ ଆପଣମାନେ ଭାବୁଥିବେ ଯେ ଏଇଭଳିଆ ରାସ୍ତାରେ ଗାଡ଼ି ଚଲେଇବା କେତେ କଷ୍ଟ। ଥରେ ଥରେ ବହୁତ ଡର ଲାଗେ, କାହିଁକି ନା ଭାଇ ଏଇଭଳିଆ ରାସ୍ତା ଯଦି ଗାଡ଼ି ଚଲେଇବ, ଗାଡ଼ି ଯଦି କେଉଁଠି ପଙ୍କଚର୍ ହେଇଯିବ, ଯେତିକି ପଇସା ଆକ୍ଚୁଆଲି ରାଇଡ଼୍ରେ ମିଳିନଥିବ। ଏବଂ ସାମ୍ନାରେ ଛୋଟ ଛୋଟ ସ୍କୁଲ ପିଲାମାନେ ଯାଉଛନ୍ତି, ସେମାନେ ବି କେତେ ହଇରାଣ ହେଉଛନ୍ତି।
ତ ଗାଡ଼ି ଯଦି ପଙ୍କଚର୍ ହେଇଯିବ, ରାଇଡ଼୍ଠୁ ଅଧିକା ପଇସା ପଙ୍କଚର୍ ହିଁ ପଳେଇବ। ସେଇଟା ବେଶୀ ମୋତେ ଡର ମାଡ଼େ ଆକ୍ଚୁଆଲି। ଏଇଟା ଭାଇ ସତ କଥା ଭାଇ, ଯଦି ବିନା କାରଣରେ, ବିନା ଦୋଷରେ ଗାଡ଼ି ପଙ୍କଚର୍ ହେବ ଏଇଭଳିଆ ରାସ୍ତାରେ, ତାହେଲେ ଏଇ ଯେଉଁ ପ୍ରକୃତ ଦାୟୀ କିଏ? ସରକାର ଆ ପାଇଁ ପ୍ରକୃତ ଦାୟୀ ନା ଆମେମାନେ ଦାୟୀ? ଆମେ ତ ଗାଡ଼ି ଚଲାଉଛେ, ଟ୍ୟାକ୍ସ ନେଉଛି, ଇନ୍ସୁରାନ୍ସ ନେଉଛି ସରକାର, ସବୁକିଛି ପଇସା ନେଉଛି, ପଲ୍ୟୁସନ୍ ପଇସା ନେଉଛି। କିନ୍ତୁ ଯଦି ରାସ୍ତାର ଅବସ୍ଥା ଏଇଭଳିଆ ରହିବେ, ଆଉ ଗୋଟେ କଥା ଜାଣିଛନ୍ତି ନା ନାହିଁ, ଏଇଟା ହେଉଛି ଭୁବନେଶ୍ୱର ଏରିଆ। ଆଉ ଯଦି ଆପଣ ବିଶ୍ୱାସ କରନ୍ତୁ, ଯଦି ଗୋଟେ ପ୍ରେଗନେଣ୍ଟ କିଏ ଥିବ, ଏଇ ରାସ୍ତାରେ ଯିବ, ସେ ମାଆଙ୍କର ଅବସ୍ଥା ଆଉ ସେ ମାନେ ତାଙ୍କର ଅବସ୍ଥା କ'ଣ ହେବ, ସେ ଲେଡ଼ିଜ୍ର ଅବସ୍ଥା କ'ଣ ହେବ? ତ ଏଇଭଳିଆ କଣ୍ଡିସନ୍ ଖରାପ ଅଛି କିଛି। ଏବେ ସାଙ୍ଗମାନେ, ମୁଁ ଗୋଟେ ରାଇଡ଼୍ରେ ଆସିଲି ସିମ୍ଫୋନି ମହଲ। କଷ୍ଟମର କହିଲା ତା ଭିତରେ ଟିକେ ଛାଡ଼ିଦିଅ। ଯେଉଁ ଝିଅ ପିଲାଟା ଥିଲା ତ, ଆଉ ମୁଁ କହିଲି ବାହାରେ କ'ଣ ଛାଡ଼ିବା, ଚାଲ ଭିତରେ ଛାଡ଼ିଦେବା। ତ ଛାଡ଼ି ସାରିଲା ପରେ ଏବେ ମୋର ଆଉ ଗୋଟେ ରାଇଡ଼୍ ଆସିଲାଣି, କଟକ ପୁରୀ କେନାଲ ରୋଡ଼, ଶହୀଦ ନଗର। ଆଜିର ପାଗଟା ସାଙ୍ଗମାନେ ଯେମିତି ଦେଇଛି, ବୁଲିବାକୁ ବହୁତ ଇଚ୍ଛା ହେଉଛି, ମାନେ କେଉଁଠି ଇଚ୍ଛା ହେଉଛି ବୁଲିଯିବା ଲାଗି। କିନ୍ତୁ ଡ୍ୟୁଟି ଛାଡ଼ି ଯାଇପାରୁନି, କାହିଁକିନା ଆମର ଡ୍ୟୁଟିଟା ମୁଖ୍ୟ ଜିନିଷ ରହୁଛି। ଛାଡ଼ିକିରି ଗଲେ ବହୁତ ସାରା ଜିନିଷ ଅସୁବିଧା ହେଇଯିବ, ତ ସେଥିପାଇଁ ଯାଇ ହେଉନି। କିନ୍ତୁ ବହୁତ ମାନେ ବହୁତ ମଜା ଲାଗୁଛି ଆଜି ପାଗରେ କାମ କରିବାକୁ, ଆଉ ଭଲ ଭଲ ରାଇଡ଼୍ ବି ଆଜି ମିଳୁଛି। ତ ଏବେ ମୁଁ ଆସିଥିଲି ଲୋକ ଭବନ ପାଖାପାଖି ଆସିଥିଲି, ଆମର ଯେଉଁ ଅଛି ଗଭର୍ଣ୍ଣର ଯେଉଁଠି ରହୁଛନ୍ତି, ପାଖାପାଖି ରହୁଛନ୍ତି। ତ ଏଇ ସାଇଡ଼୍ ଜଣେ ଭାଇଙ୍କୁ ଛାଡ଼ିବାର ଥିଲା, ତାଙ୍କୁ ଛାଡ଼ି ସାରିଲେ। ପାଗଟା ଦେଖିଲା ପରେ ଆଉ ଏଇପଟେ ଏରିଆଟା ଆପଣ ଦେଖନ୍ତୁ, କେତେ ସୁନସାନ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ସୁନ୍ଦର ଗଛ ଅଛି ଆଉ କେତେ ନ୍ୟାଚୁରାଲ୍ କ୍ଲାଇମେଟ୍, ବହୁତ ବଢ଼ିଆ ଲାଗୁଛି। ତ ଏବେ ସୁଦ୍ଧା ସାଙ୍ଗମାନେ ମୋର ଗାଡ଼ିର ମିଟର ବି କାମ କରିନି, ତ କ'ଣ କରିବା ଦେଖିବା। ଏମିତି ଲାଇଫ୍ ଚାଲିଛି ଭାଇ। ଦେଖନ୍ତୁ, ଟିଫିନ୍ ନେଇକି ଆସୁଛି ଖାଇବାକୁ, ଆଉ ବାହାର ଖାଉନି। ବାହାର ଖାଇଲେ ବହୁତ ପଇସା ଖର୍ଚ୍ଚ ହେଉଛି, ଦେହ ବି ଖରାପ ହେଉଛି। ଟିଫିନ୍ ନେଇ ଆସୁଛି, ତ ରାଇଡ଼୍ କରୁଛି ସାଙ୍ଗମାନେ, ଦେଖିବା କେମିତି କ'ଣ କରୁଛି ରାଇଡ଼୍। ଆଉ 17 ତାରିଖରେ ଆମର ଷ୍ଟ୍ରାଇକ୍ ହେବାର ଅଛି, ପୁରା ଅନଲିମିଟେଡ଼ ଷ୍ଟ୍ରାଇକ୍, ବନ୍ଦ ହେବା ନାହିଁ। କମ୍ପାନୀ ମାନେ ପଇସା ବଢ଼ାଉନାହାନ୍ତି, କିଛି କରୁନାହାନ୍ତି, ବହୁତ ହଇରାଣ କରୁଛନ୍ତି। ସେଥିଲାଗି ଆମର ମହାମଞ୍ଚ ସଂଘ ତରଫରୁ ଷ୍ଟ୍ରାଇକ୍ ହେବାକୁ ଯାଉଛି 17 ତାରିଖରେ। ମୁଣ୍ଡା ଯେମିତିକି ସାଙ୍ଗମାନେ ଛୋଟ ଛୋଟ ରାଇଡ଼୍ ତିନିଟା ହିଁ କରିଛି। କରିସାରିଲା ପରେ ମୋତେ ଭୋକ ବି ଲାଗିଲାଣି, ଖାଇବା ଟିକେ। ଆଉ ସକାଳୁ ଆଜି ମୁଁ ବ୍ଲଗ୍ ଏଡ଼ିଟିଂ କରିପାରିନଥିଲି। ସକାଳୁ ସେ ଜଲ୍ଦି ଜଲ୍ଦି ପଳେଇ ଆସିଲି, କେଉଁଠୁ ଡ୍ୟୁଟି ପଳେଇ ଆସିଲି। ହମ୍ପସ ଭାଇ କେତେ ଦେଖ, ରାସ୍ତା ଏତେ ଖରାପ, ଗୋଟେ ନା ଗଳିରେ 30 30ଟା ହମ୍ପସ। ଏ ଗାଡ଼ି କେମିତି ଚଲେଇବ ଭାଇ କହିଲେ? ଗୋଟେ ନା ଗଳିରେ ଏତେ ଖରାପ ରାସ୍ତା, ତା ସହ ହମ୍ପସ। ତ ଚାଲ, ଏବେ ଖାଇବାକୁ ଯାଉଛି ଯିବି। ତ ଖାଇସାରିଲା ପରେ ଯାଇ ଡ୍ୟୁଟି କରିବି। କ'ଣ କରିବା, କେମିତି କ'ଣ କରିବା ଦେଖିବା। କାହିଁକିନା ଏବେ ବହୁତ ଦିନ ହେଇଗଲାଣି, ଖରାବେଳ ଟାଇମ୍ ଆଉ ବୁକିଂ ଟୋଟାଲ୍ ବାଜୁନି। ଯାହା ସକାଳ ଆଉ ସନ୍ଧ୍ୟାବେଳେ ଯାହା ବୁକିଂ ବାଜୁଛି। ରାପିଡ଼ୋରେ ଗୋଟେ ଅଛି ପାର୍ସଲ, ରାପିଡ଼ୋ ଗୋଟେ ଅଛି ମାନେ ବାଇକ୍ ବୁଷ୍ଟ, ଆଉ ଗୋଟେ ଅଛି ଖାଲି ବାଇକ୍। ଆଉ ଯେଉଁ ବାଇକ୍ ବୁଷ୍ଟଟା ଅଛି, ସେଇଟା ସବୁଠୁ ଡେଞ୍ଜର, ମାନେ ସବୁଠୁ ମାନେ ବହୁତ କମ୍ ପଇସା ଦେଖାଏ। ଏବେ ମୁଁ ଆସିଲି କେଉଁଠୁ? ସର୍ଭେ ଅଫ୍ ଇଣ୍ଡିଆ ରୋଡ଼ରୁ ଆସିଲି ସମୀର ଗାଡ଼ିଆ, 7 କିଲୋମିଟର ପାଖାପାଖି, ଦେଖେଇଛି 40 ଟଙ୍କା, ଆଡ଼୍ କରିଛି 8 ଟଙ୍କା, 48 ଟଙ୍କା। ମାନେ ଏତେ କମ୍ ପଇସା ରାପିଡ଼ୋ ଦେଖାଉଛି। 17 ତାରିଖ ଦିନ ଆମ ପୁରା ଅଲ୍ ଓଡ଼ିଶାରେ କ'ଣ ପୁରା ଷ୍ଟ୍ରାଇକ୍ କରାଯିବ ରାପିଡ଼ୋ, ଓଲା, ଉବରକୁ ନେଇକରି। ଏତେ କମ୍ ପଇସା ଦେଖେଇଲେ ଲୋକ କେମିତି କାମ କରିବେ, ଆପଣମାନେ ଭାବନ୍ତୁ। ଡ୍ରାଇଭର ମାନେ କମ୍ପାନୀ ପାଇଁ କାମ କରୁଛନ୍ତି, କମ୍ପାନୀ ମାନେ କୋଟିପତି ହେଉଛନ୍ତି, ଫିର୍ ବି କୌଣସି କମ୍ପାନୀ କିମ୍ବା ରାଇଡ଼ର ପାଇଁ କେବେ ହିଁ ଭାବୁନି। ଲାଇଫ୍ରେ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗାଈମାନେ ଏମିତି ଗୋଟେ ଗଳି ଭିତରେ ଶୋଇବାର, ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ। କେତେ ସୁନ୍ଦର ଲାଗୁଛି, ଛୋଟ ଛୋଟ ବାଛୁରୀ ମାନେ ଅଛନ୍ତି ଆଉ ଗାଈ ପୁରା ଶାନ୍ତିରେ ସେମାନେ ଶୋଇଛନ୍ତି। लाइफ में मैंने पहली बार देख रहा हूँ ऐसे, कितना अच्छा लगता है। पूरा फैमिली, कंप्लीट फैमिली सो रहा है। वृषभ महाराज है, छोटा वाला गाय है, तो देखो भाई, बड़ा वाला गाय है, माँ है, बाप है, पूरा कंप्लीट फैमिली यहाँ पे सो रखा है। ବହୁତ ଦିନ ପରେ ସାଙ୍ଗମାନେ ମୁଁ ଆସିଥିଲି ଆଜି ଶିଶୁପାଳଗଡ଼। ଏବେ ଜଣେ ଦିଦି ଆସିଲେ ଟଙ୍କପାଣି ସାଇ ମନ୍ଦିର, ବହୁତ ବଢ଼ିଆ ମାନେ ଦିଦି ଜଣେ ଥିଲେ। ତ ତାଙ୍କୁ ଏବେ ମୁଁ ଛାଡ଼ି ସାରିଲିଣି। ଆଉ ଏବେ ଗୋଟେ କାର୍ ବାଲା ଗାଡ଼ି ଚଲାଉଛି ଯେ ସେ ଦେଖୁନି ଗାଡ଼ି ଚଲାଉଛି, ସେ ଭାବୁଛି ତ ମୁଁ କାର୍ ଭିତରେ ଅଛି, କାହାକୁ ବାଡ଼େଇ ଦେଲେ ମୋର କ'ଣ ଅସୁବିଧା ହେବ, ଏଇଆ ଭାବୁଛି ସିଏ। ଆମେ ବାଇକ୍ ଚଲାଉଛୁ, ଏ ଟ୍ରକ୍ ବାଲା ତୋ ଠେଇଁ ଆଣି ତୋ ଗାଡ଼ିରେ ବାଡ଼େଇ ଦେବ, ତୋର ଅବସ୍ଥା କ'ଣ ହେବ? ତୋର ଫାଳେ ଉଡ଼ିଯିବ, ତୋ ଗାଣ୍ଡି ବି ଅଧା ଫାଳେ ଉଡ଼ିଯିବ। ସେତେବେଳେ ତୁ ଜାଣିପାରିବୁ ତୋ ଇଗୋ ଆଟିଚ୍ୟୁଡ଼ଟା ଆଉ କାହା ଇଗୋ ଆଟିଚ୍ୟୁଡ଼ ତୋ ଉପରେ ଯେତେବେଳେ ଦେଖିବ। ଏଇଭଳିଆ ଲୋକ ସବୁ ଥାର୍ଡ଼ ଗ୍ରେଡ଼ ଲୋକ, ତାଙ୍କୁ କ'ଣ କରିବା? ଏଇଭଳିଆ ସବୁ ଲୋକ ଅଛନ୍ତି। ଏଇଟା ଶିଶୁପାଳଗଡ଼ର ଗେଟ୍ ରହିଲା। ଅନଲାଇନ୍ରୁ ସାଙ୍ଗମାନେ ଗୋଟେ ମଗେଇ ଦେଇଥିଲି ଗାଡ଼ି କଭର୍। ଆକ୍ଚୁଆଲି ଗାଡ଼ିଟା ମୋର ବହୁତ ବାହାର ଥୁଆ ହେଇ ବର୍ଷା ଖରା ସବୁ ଶୀତ ଖାଉଛି। ତ ମୁଁ ଭାବିଲି ଏଇ କଭର୍ଟା ମଗେଇଦେବା। ଏଇ କଭର୍ଟା ଗୋଟେ ମଗେଇ ଦେଇଛି। ଚାଲ, ଆଜି ଗାଡ଼ିଟାକୁ ଘୋରେଇକି ରଖିବାକୁ ପଡ଼ିବ। ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚୁଛି ରୁମ୍ରେ। ଏବେ ବି ବହୁତ କାମ ଅଛି। 10:30 ରାତି ହେଇଗଲାଣି। ସକାଳୁ ପ୍ୟାଣ୍ଟ ସାର୍ଟ ସବୁ ବତୁରେଇ ଯାଇଥିଲି ଯେ ଏପର୍ଯ୍ୟନ୍ତ ସଫା ହେଇନି। ତ ଯାଉଛି ଏବେ ସଫା କରିବି। ସଫା କରିସାରିଲା ପରେ ଏଠି ଟିଫିନ୍ ଆଣିଛି ଖାଇବାକୁ, ଖାଇବି। ଖାଇସାରିଲା ପରେ ଯାଇକିରି ଶୋଇବି। ତ ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ ନୂଆ ଲାଇଫ୍ରେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, love you all, bye bye.